ଖୋର୍ଦ୍ଧା ରୋଡ଼ ପ୍ଲାଟଫର୍ମ ଭିତରେ ଅଗ୍ନିକାଣ୍ଡ। 3 ନମ୍ବର ପ୍ଲାଟଫର୍ମ ଭିତରେ ଥିବା ପୋଷ୍ଟ ଅଫିସରେ ନିଆଁ ଲାଗିଛି ଏବଂ ଅଗ୍ନିକାଣ୍ଡ ଯୋଗୁଁ ପୋଷ୍ଟ ଅଫିସରେ ଥିବା ଆସବାବପତ୍ର ସବୁ ଜଳି ଯାଇଛି। କମ୍ ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରାଯାଇପାରିଛି। ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣାରୁ ରେଳ ଷ୍ଟେସନ ବର୍ତ୍ତି ଯାଇଛି। ସେହି ସମୟ ମଧ୍ୟରେ ଟ୍ରେନ୍ ଚଳପ୍ରଚଳ କରୁଥିଲା। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଖୋର୍ଦ୍ଧା ରୋଡ଼ ପ୍ଲାଟଫର୍ମ ଭିତରେ ଅଗ୍ନିକାଣ୍ଡ। 3 ନମ୍ବର ପ୍ଲାଟଫର୍ମ ଭିତରେ ଥିବା ପୋଷ୍ଟ ଅଫିସରେ ନିଆଁ ଲାଗିଛି। ଅଗ୍ନିକାଣ୍ଡ ଯୋଗୁଁ ପୋଷ୍ଟ ଅଫିସରେ ଥିବା ଆସବାବପତ୍ର ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। କମ୍ ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରାଯାଇପାରିଛି ଯଦିଓ, କିନ୍ତୁ ଏତେ ବଡ଼ ଧରଣର ଅଗ୍ନିକାଣ୍ଡ କେମିତି ଘଟିଲା ତାହା ଜଣାପଡ଼ିନାହିଁ। ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, କ'ଣ ଅପଡେଟ୍?
ସୋନାଲିନ, ବର୍ତ୍ତମାନ ଯାହା ଖବର ମିଳୁଛି, ଖୋର୍ଦ୍ଧା ରୋଡର ଏ ଜଟଣୀ ରେଳ ଷ୍ଟେସନ ଯୋଉ, ତାର 3 ନମ୍ବର ପ୍ଲାଟଫର୍ମ ସବୁବେଳେ ଗହଳି ଲାଗି ରହିଥାଏ। ସେଠି ମଧ୍ୟ ଏଇଟା ଥିଲା ପୋଷ୍ଟ ଅଫିସ। ସେ ପୋଷ୍ଟ ଅଫିସରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡର ଖବର ପାଇବା ମାତ୍ରେ ସ୍ଥାନୀୟ କର୍ମଚାରୀ, ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସେମାନେ ଆସିକି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ କେହି କେହି କହୁଛନ୍ତି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି। କିନ୍ତୁ ବର୍ତ୍ତମାନ ଯାହା ତଦନ୍ତ ଜଣାପଡୁଛି ଯେ କୋଉଠି କିଛି ଇଲେକ୍ଟ୍ରିସିଆନ ମାନେ ଆସି ଦେଖୁଛନ୍ତି, କୋଉଠି କିଛି ସର୍ଟ ସର୍କିଟ ହେଇନି। କିନ୍ତୁ ଯେତେବେଳେ ନିଆଁ ଜଳିଲା, ସେ ଟେବୁଲ ତଳେ ଯୋଉଟା ମେଲ ବ୍ୟାଗ ଥିଲା, ଯୋଉଟା ମୋଟା ମୋଟା ବ୍ୟାଗ, ସେ ଚିଠି ପତ୍ର ସବୁ ଥାଏ, ସେଇ ବ୍ୟାଗ ମଧ୍ୟ ଜଳି ଯାଇଛି। ସେଥିରେ କେତେ ପରିମାଣ ଚିଠି ଥିଲା, କଣ କଣ ଜରୁରୀ କାଗଜପତ୍ର ଥିଲା, କାହାର କେତେ ଚିଠି ଥିଲା, କଣ କଣ ନଷ୍ଟ ହେଇଛି, ସେସବୁର ତଦନ୍ତ ପରେ ଜଣାପଡିବ। କିନ୍ତୁ ଏଇଠି ଆମେ ସୋନାଲି ଗୋଟେ କଥା କହିପାରିବା ଯେ ଏଇଟା ବଡ ଧରଣର ଅଗ୍ନିକାଣ୍ଡରୁ ଖୋର୍ଦ୍ଧା ରୋଡ 3 ନମ୍ବର ପ୍ଲାଟଫର୍ମ, ସେଇ ସମୟରେ ମଧ୍ୟ ଟ୍ରେନ ଯିବା ଆସିବା କରୁଥିଲା, ଯାତ୍ରୀମାନେ ଯିବା ଆସିବା କରୁଥିଲେ, ଲୋକମାନେ ଯିବା ଯାଉଥିଲେ ଆସୁଥିଲେ। ତେଣୁ ଏସବୁ ଘଟଣା ଦେଖିବା ଭିତରୁ ଗୋଟେ କାହାର ଅସାବଧାନତା ହଉ ବା ସର୍ଟ ସର୍କିଟ ହଉ, ଯେକୌଣସି କାରଣରୁ ଗୋଟେ ଖୋର୍ଦ୍ଧା ରୋଡର ଷ୍ଟେସନ ପ୍ଲାଟଫର୍ମ ଭିତରେ ଯୋଉ ଡାକଘର ଅଛି, ସେଇ ଡାକଘରେ ନିଆଁ ଲାଗି ଯାଇଥିଲା। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଅଗ୍ନିକାଣ୍ଡର କାରଣ ଏବଂ କଣ କଣ କ୍ଷୟକ୍ଷତି ହେଇଛି ତାହା ତଦନ୍ତ ପରେ ଜଣାପଡିବ।
କିନ୍ତୁ ଶୁଭ୍ରାଂଶୁ, ଯିଏ କର୍ମଚାରୀ ଅଛନ୍ତି, ବିଭାଗୀୟ କର୍ମଚାରୀ, ଏ ବାବଦରେ କ'ଣ କହୁଛନ୍ତି? କାରଣ ଆମେ ଦେଖୁଛୁ କି ନିଆଁର ମାତ୍ରା କେତେ ଜୋରସେ ହେଇଥିବ, କାରଣ ପୁରା ସ୍ପ୍ରେଡ୍ କରିଛି। ଯଦିଓ ନିଆଁକୁ ଆୟତ୍ତ କରାଯାଇ ପାରିଛି, କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।
ନିଶ୍ଚିତ ଭାବରେ ସୋଲାନିନ, ଯାହା ଆପଣ ପଚାରୁଛନ୍ତି ଠିକ କଥା। କିନ୍ତୁ ବର୍ତ୍ତମାନ ସେ କର୍ଡନ କରାଯାଇଛି, ପୋଲିସ କର୍ଡନ କରାଯାଇଛି। ତାର କାହାଠୁ ମତାମତ ନେବାକୁ କେହି ବର୍ତ୍ତମାନ ଦାୟୀ ନୁହଁ ଏବଂ ଆଜି ମଧ୍ୟ ତାଙ୍କର ଅଫିସ ବନ୍ଦ ଅଛି। ତେଣୁ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଲା, ବଡ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତମାନ ବର୍ତ୍ତି ଯାଇଛି ଖୋର୍ଦ୍ଧା ରୋଡ ଷ୍ଟେସନ, କାହିଁକିନା ପ୍ଲାଟଫର୍ମ ଭିତରେ ନିଆଁ ଲାଗିଛି। ଯଦି ନିଆଁଟା ବାହାରକୁ ବ୍ୟାପିଥାନ୍ତା ବା କେହି ଯଦି ନ ଦେଖିଥାନ୍ତା, ନିଆଁଟା ବାହାରକୁ ବ୍ୟାପିଥାନ୍ତା, ଯୋଉ ଟାଇମରେ ଟ୍ରେନ ଯାଉଛି, ଯୋଉ ଟାଇମରେ ସେ ଭିତରେ କଣ ନାଇଁ କଣ ହଉଥାନ୍ତା, ତା ଅନୁମାନ କରିବା କଷ୍ଟକର। କିନ୍ତୁ ବର୍ତ୍ତମାନ ନିଆଁକୁ ଆୟତ୍ତ କଲା ପରେ ମଧ୍ୟ
ଶୁଭ୍ରାଂଶୁ, କେତେ ସମୟ ଧରି ନିଆଁ ସେଠାରେ ଲାଗିଥିବା ଅନୁମାନ କରାଯାଉଛି ବା ଯୋଉ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି? ପୁଣି ଅଗ୍ନିଶମ ବିଭାଗ ଆସିଛନ୍ତି, ନିଆଁକୁ ଆୟତ୍ତ କରୁଛନ୍ତି, ଇଏ କେତେ ସମୟର କଥା?
ନିଶ୍ଚିତ ଭାବରେ ଅଗ୍ନିକାଣ୍ଡ ଯେତେବେଳେ ଘଟିଲା, ସେମାନେ ସ୍ଥାନୀୟ ଯୋଉ କର୍ମଚାରୀ ଥିଲେ, ପୋଷ୍ଟ ଅଫିସ କର୍ମଚାରୀ ଥିଲେ, ସେମାନେ ଦୌଡ଼ିକି ଆସିକି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିଶମ ବିଭାଗ ମଧ୍ୟ ନିଆଁ ଖବର ଦିଆଯାଇଥିଲା, ଇଲେକ୍ଟ୍ରିସିଆନକୁ ମଧ୍ୟ ଖବର ଦିଆଯାଇଥିଲା। ତେଣୁ ସମସ୍ତଙ୍କର ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଛି। ପ୍ରାୟ ଅଧଘଣ୍ଟା ଘଣ୍ଟେ ଧରିକି, ଘଣ୍ଟେ ପରେ ପାଖାପାଖି ଘଣ୍ଟେ ଧୂଆଁ ବି ବାହାରୁଥିଲା। ତେଣୁ ପାଖାପାଖି ଘଣ୍ଟେ ଧରିକି ଅଘଟଣ ଚାଲି ରହିଥିଲା। ଯେତେବେଳେ ନିଆଁ ଲିଭି ଯାଇଛି, ସେ ଟେବୁଲ ତଳେ ଯୋଉ ଅଖା ବ୍ୟାଗ ଅଛି, ଯୋଉ ପୋଷ୍ଟ ଅଫିସରେ ଯୋଉ ପୋଷ୍ଟାଲ ମେଲ ବ୍ୟାଗ ଗୁଡ଼ା ଥାଏ, ସେଗୁଡ଼ା ମଧ୍ୟ କିଛି ଅଂଶ ଜଳି ଯାଇଛି। ସେଇ ଯୋଉ ଖଣ୍ଡ ଜଣାପଡୁଛି,
ଠିକ ଅଛି, ଗୋଟେ ବଡ ଧରଣର ଅଗ୍ନିକାଣ୍ଡ ଘଟି ପାରିଥାନ୍ତା, କିନ୍ତୁ ତା ପୂର୍ବରୁ ଇଏ ଅଘଟଣ ଦୂରେଇ ଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶୁଭ୍ରାଂଶୁ ଯୋଡ଼ି ଏଥିରେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ନନ୍ଦିଘୋଷ ବ୍ରେକିଂକୁ ଏଇଠି ରଖୁଛୁ। ନମସ୍କାର।